ଅସ୍ତ୍ରୋପଚାର ହୋଇଥିବା ରୋଗୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ରୋଗୀ ଜଣକ ମୃତ୍ୟୁକୁ ନେଇ ପରିବାର ଲୋକେ ଡାକ୍ତରଙ୍କୁ ଦାୟୀ କରି ଡାକ୍ତରଙ୍କ ଘର ସମ୍ମୁଖରେ ଉତ୍ତେଜିତ ହୋଇଥିଲେ। ପରେ ବୁଝାସୁଝା କରି ଆର୍ଥିକ କ୍ଷତିପୂରଣ ଦେବା ପରେ ଥମିଥିଲା ଉତ୍ତେଜନା। ଭଦ୍ରକ ସହରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା କାସିନ୍ଦପୁର ଗାଁର ଜନୈକ ମହିଳାଙ୍କର ଅସ୍ତ୍ରୋପଚାର ଏକ ଘରୋଇ ନର୍ସିଂହୋମରେ ହୋଇଥିଲା। ପରେ ମହିଳାଙ୍କ ଚେତା ଆସିନଥିଲା। ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ଆଣି ପରିବାର ଲୋକେ ଡାକ୍ତରଙ୍କ ଘର ସାମ୍ନାରେ ରଖିଥିଲେ। ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ମୋ ମାଆଙ୍କୁ ମେଡ଼ିକାଲ ଆଣିଥିଲୁ ଉକେ ଜେନାଙ୍କ ପାଖକୁ, ମାନେ 15-20 ଦିନ ପୂର୍ବରୁ ଆଣିଥିଲୁ। ମୋ ମାଆଙ୍କର ହାତ ଭାଙ୍ଗି ଯାଇଥିଲା ଏବଂ ଟ୍ରିଟମେଣ୍ଟ କରିକି ନେଇଯାଇଥିଲୁ, କିନ୍ତୁ ଡକ୍ଟର କହିଥିଲେ ଯେ ହାତ ଭାଙ୍ଗିଥିବାରୁ ଅପରେସନ୍ କରିବା ପାଇଁ। କିନ୍ତୁ ଆମେ ଆମର ପଇସା ପତ୍ର ସର୍ଟ ଏବଂ ପଇସା ପତ୍ର ଅଭାବରୁ ଆମେ ପଳେଇ ଯାଇଥିଲୁ। ପୁଣି କାଲି ଆସିଥିଲୁ ଆଉ ଥରେ ସାର୍ଙ୍କୁ ଦେଖା କରିବା ପାଇଁ ଏବଂ ସାର୍ କହିଥିଲେ ଯେ ହାଡ଼ ଯୋଡ଼ିନି ଏବଂ ଅପରେସନ୍ କରିବା ପାଇଁ କହିଥିଲେ ଏବଂ ଆମେ ସାର୍ଙ୍କ କଥା ରାଜି ହେଇଗଲୁ। ସେ ତାପରେ ଉକେ ଜେନା ଆମକୁ ଓମ୍ SRG ହସ୍ପିଟାଲରେ ଆମକୁ ନେଇକି ମାଆଙ୍କୁ ଅପରେସନ୍ କଲେ। ଅପରେସନ୍ କରିବା ସମୟରେ ଅପରେସନ୍ ଆରମ୍ଭ ହେଲା 7ଟାରୁ, କିନ୍ତୁ ଅପରେସନ୍ ସରୁଛି 11ଟାରେ। 7ଟାରୁ ଆରମ୍ଭ ହେଉଛି, କିନ୍ତୁ ଅପରେସନ୍ ସରୁଛି 11ଟାରେ। ଆମେ ବାରମ୍ବାର ପଚାରୁଛୁ କ'ଣ ହେଲା ମାଆଙ୍କର, କ'ଣ ହେଲା ମାଆଙ୍କର, କିଛି କହୁନାହାନ୍ତି। ଆମେ ନିଶା ଇଞ୍ଜେକ୍ସନ୍ ଏମିତି ଦେଲେ ଯେ ମାଆଙ୍କର ମାନେ ଏତେ ବେହୋସ ଯେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ଏବଂ ତାପରେ କହିଲେ କଟକ ଯିବା ପାଇଁ।
କଟକ ନେଇକି ଯାଉଛୁ।
ତାପରେ ଆମ୍ବୁଲାନ୍ସରେ ଆମେ କଟକ ନେଇଗଲୁ। କଟକ ବାଟ ଅଧା ବାଟରେ ମାଆଙ୍କର ପ୍ରାଣ ଚାଲିଗଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏହାର କିଛି କ୍ଷତିପୂରଣ ଆମକୁ ମିଳୁ ଏବଂ ଏମାନେ ଏ ଯୋଉ ଭଗବାନଙ୍କ ନାଁରେ ଯୋଉ ଡକ୍ଟର, ଏମାନଙ୍କ ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।